ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ମେନ୍ସୁରେସନ୍ ଏକ୍ସରସାଇଜ୍ 5Bର 13 ନମ୍ବରରୁ। 13 ନମ୍ବର, ରାଇଟ୍? ଟିକେ ଗୋଟେ ମିନିଟ୍, ସରି। ହଁ, 13 ନମ୍ବରରୁ ଏଇଠି ଆମେ ଲାଷ୍ଟ କ୍ଲାସ୍ ଛାଡ଼ିଥିଲେ। ମୁଁ କହିଥିଲି ଏଇ କ୍ୱେଶ୍ଚନଟା ଟିକେ ଲମ୍ବା ହେବ, ସେଥିପାଇଁ ନେକ୍ସଟ କ୍ଲାସ୍ରେ କରେଇବି। ତ ଏଇଠୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି କି ଯଦି ଫାଷ୍ଟ ଦୁଇଟା ଲେକ୍ଚର ଦେଖିନ ଏଇ ଚାପ୍ଟରର, ଯେମିତି ହେଲେ ବି ଦେଖ, ତାପରେ ଏଠିକି ଆସ। କ'ଣ ପାଇଁ ନା ସେଠି ସବୁ ବେସିକ୍ ଫର୍ମୁଲାଟା କହିଛି, ସେଇଟା ନ ଦେଖିଲେ ତୁମେ ଜାଣିପାରିବନି କି ଜିନିଷ ଚାଲିଛି କ'ଣ। ତ ତାହେଲେ 13 ନମ୍ବର ଦେଖ, କ'ଣ କରିବାକୁ ଅଛି ଆମକୁ। ଆମକୁ କହିଛି କି ପ୍ରମାଣ କର କି ଗୋଟେ ବୃତ୍ତର କ୍ଷେତ୍ରଫଳ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗରେ ସମାନ, ତାହେଲେ ତାଙ୍କର ବାହୁ ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଆଚ୍ଛା, ମାନେ ଗୋଟେ ବୃତ୍ତ ଅଛି ଆଉ ଗୋଟେ ସମବାହୁ ତ୍ରିଭୁଜ ଅଛି। ତମେ ଦୁଇ ଜଣଙ୍କର କ୍ଷେତ୍ରଫଳ ଫର୍ମୁଲା ଜାଣିଛ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଆଉ ଥରେ ମନେ ପକାଇ ଦେଉଛି ଯଦି ଭୁଲି ଯାଇଛ। ୟାର ବାହୁଟାକୁ ଧର ଏ ନେଇଯିବା, ତ କ୍ଷେତ୍ରଫଳ ହେଇଯିବ √3/4 a square ହେଲା। ଏଇଟା ତମେ ମେ ବି କ୍ଲାସ୍ 8ରେ କି 9ରେ ପଢ଼ିଥିବ। ଆଉ ବୃତ୍ତର କ୍ଷେତ୍ରଫଳ ତ ଏବେ ପଢ଼ିଲେ ପାଇ ଆର୍ ସ୍କୋୟାର ହେଲା। ତ ମୁଁ ଗୋଟେ କାମ କରୁଛି, ଫାଷ୍ଟ ଲେଖୁଛି କି ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସାର୍ଦ୍ଧ ଆର୍, ଆଉ ତ୍ରିଭୁଜର ବାହୁ ହେଲା ଏ। ତ୍ରିଭୁଜର ବାହୁ ହେଉଛି କେତେ? ଏ। ତ ତାହେଲେ ଆମକୁ କାଢ଼ିବାର କ'ଣ ଅଛି? ଗୋଟେ ମିନିଟ୍। ହଁ, ଆମକୁ କାଢ଼ିବାର କ'ଣ ଅଛି ନା ଦୁଇ ଜଣଙ୍କର ଯେଉଁ କ୍ଷେତ୍ରଫଳ, ସେଇଟାର କ୍ଷେତ୍ରଫଳର ଅନୁପାତ ସମାନ, ମାନେ ଦୁଇଟା କ୍ଷେତ୍ରଫଳ ସମାନ। ତ କାଢ଼ି ଦେଉଛି। ତ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ହେଲା, ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର। ୟାର ଏରିଆ କେତେ ହେବ? √3/4 a square। Question କହିଛି ଏ ଦୁଇଟାକ ସମାନ ବୋଲି। ଆମ ଟାର୍ଗେଟ୍ ହେଲା, ମୁଁ ଟାର୍ଗେଟ୍ ଲେଖିଦେଉଛି, ଆମ ଟାର୍ଗେଟ୍ ହେଲା ଆମକୁ ଆର୍ ବାଇ ଏ କାଢ଼ିବାର ଅଛି। ଆର୍ ବାଇ ଏ ନା ଏ ବାଇ ଆର୍? କାହାର କାହାର ଅନୁପାତ? ବୃତ୍ତର ବ୍ୟାସାର୍ଦ୍ଧ ତ୍ରିଭୁଜର ବାହୁ। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ ତ୍ରିଭୁଜର ବାହୁ, ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ବାଇ ଏ, ଏଇଟା ଆମକୁ କାଢ଼ିବାର ଅଛି। ତ ଦେଖିବା ଆମେ କେମିତି କାଢ଼ୁଛେ। ତ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଫାର୍ଷ୍ଟ ଲେଖୁଛି, ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଏଇ ଦୁଇଟାକ ସମାନ, ଏରିଆ ଦୁଇଟାକ ସମାନ, pi r square is equal to √3/4 a square। ଆଚ୍ଛା, ତ ମୁଁ ଗୋଟେ କାମ କରୁଛି, ଆଗ ମୋତେ କୁହ r square by a square ଆମେ କାଢ଼ିପାରିବା ନା ନାହିଁ? ନିଶ୍ଚୟ କାଢ଼ିପାରିବା, ବହୁତ ଇଜିଲି କାଢ଼ିପାରିବା। ଏ ସ୍କୋୟାରଟାକୁ ଲେଫ୍ଟ ସାଇଡ଼କୁ ନେଇ ଆସ, ବାକି ଯେଉଁ ନମ୍ବର ରହିଲା ତାକୁ ରାଇଟ୍ ସାଇଡ଼କୁ ନେଇ ଆସ। ତ ରାଇଟ୍ ସାଇଡ଼୍ରେ ଅଲରେଡ଼ି ଏଠି ଗୋଟେ ଥିଲା √3/4, ସେଇଟା ସେପଟେ ରହୁ। ଏଇ ଯେଉଁ ପାଇଟା ଅଛି, ଏ ପାଇଟାକୁ ବି ରାଇଟ୍ ସାଇଡ଼କୁ ନେଇକି ଚାଲ। ତ ପାଇଟା ଆସିଯିବ ଆମର ଏଇଠି ହେଲା। ତ ଯଦି r square by a square ମିଳିଗଲା, ଆର୍ ବାଇ ଏଟା କେମିତି ବାହାରିବ? ତାର ଯେଉଁ ରୁଟ୍ ଓଭର ନେଇଯାଅ। ତ that's implies r by a is equal to, ତାର ରୁଟ୍ ଓଭର ନେଲେ ଆମର କେତେ ଆସିଯିବ? √3/4 ପାଇର ରୁଟ୍ ଓଭର। ଆଚ୍ଛା, ଏଇଟା ହିଁ ପ୍ରମାଣ କରିବାକୁ ଦେଇଥିଲା ନା ଆଉ କ'ଣ ଥିଲା? ରୁଟ୍ ଥ୍ରୀ ଏ ସଇଲା, ଆଉ କ'ଣ? ଏଇଠି ତ ସଇଲା। ଆଉ √3/4 ପାଇର। ତ ଏଇଟାକୁ ମୁଁ ଖାଲି ଟିକେ ଅନୁପାତ ସାଇଡ଼୍ରେ ଷ୍ଟାଇଲ୍ରେ ଯଦି ଲେଖିଦେବି, ଆର୍ ଅନୁପାତ a is equal to √3। ଆରେ ମୁଁ ଭାବିଛି କ'ଣ କହିଲ, ସେ ଯେଉଁ ଦେଖ, ମାନେ ଏଇ ମିଷ୍ଟେକ୍ଟା ତମର ବି ହେବ। ମାନେ ଯେତେବେଳେ କୋଶ୍ଚିନ୍ ଦେଖିବ ଗୋଟେ କ'ଣ ଏଡ଼େ ବଡ଼ ନମ୍ବର ଅଛି, ଦେଖିକି ଆଗ ଲାଗିବ କି ଆରେ କ'ଣ ଗୋଟେ ବିରାଟ ବଡ଼ ଲାଗିବ ବୋଧେ। କାଲି ଯେତେବେଳେ ମୁଁ ନମ୍ବର ଦେଖିଲି, ମୋତେ ସେୟା ଲାଗିଲା କି ଆରେ ଏମିତି କ'ଣ ଲେଖା ହେଇଛି, ଥ୍ରୀ ଗୋଟେ ରୁଟ୍ ଓଭର, ତା ଭିତରେ ଆଉ ଗୋଟେ ରୁଟ୍ ଓଭର, ତା ଭିତରେ ଗୋଟେ ପାଏ, ବିରାଟ ବଡ଼ ନମ୍ବର ହେବ ବୋଧେ। ଦେଖିଲା ବେଳକୁ 2 ମିନିଟ୍ର କାମ ଶେଷ। ଏଇଟା ମୁଁ ଯଦି ଜାଣିଥାନ୍ତି ଛୋଟ କୋଶ୍ଚିନ୍, ମୁଁ ଲାଷ୍ଟ କ୍ଲାସ୍ରେ ଏଇଟା ଫିନିଶ୍ କରିଦେଇଥାନ୍ତି। ତ ହଉ, ଠିକ୍ ଅଛି। ତ ଜାଣିଲ, ସେଇଥିପାଇଁ ମୁଁ ସବୁ ପିଲାମାନଙ୍କୁ କୁହେ, କୋଶ୍ଚିନ୍ ଦେଖିକି ଯଦି କୋଶ୍ଚିନ୍ଟା ପୁରା ଗୋଟେ ବିକଟାଳ ଦେଖାଉଥିବ, ଦେଖିକି ଡରିଯିବନି। ସେ ଦେଖାଉଥିବ ବିକଟାଳ, ଗୁଡ଼ାଏ କୋଶ୍ଚିନ୍ ଏମିତି ଥିବ, ତା ଭିତରେ କିଛି ନଥିବ, ଦୁଇ ଲାଇନ୍ରେ କାମ ଶେଷ। ଆଚ୍ଛା, ତ ଦେଖ ଆମର କେମିତି ଦୁଇ ଲାଇନ୍ କାମ ଶେଷ ହେଲା। ଓକେ, ତାପରେ 14 ନମ୍ବରକୁ ଚାଲ। ଏବେ ଦେଖ, 14 ନମ୍ବରର ଯେଉଁ ଜିନିଷଟା, ତାର କନସେପ୍ଟ ରିଲେଟେଡ୍ ଅଛି ଆମର ଏକ୍ସରସାଇଜ 5A ସହିତ। ତ ଯଦି ଏକ୍ସରସାଇଜ 5A ଦେଖିନ, ଏଠି ଡାଇରେକ୍ଟ ଆସ, ତାହେଲେ ବି ତମେ ପୁଣି ଏଠି ଫସିବ ହେଲା। ସେଥିପାଇଁ ମୁଁ କହୁଛି, ସବୁ ଲିଙ୍କ ଆମର ଡେସ୍କ୍ରିପସନ୍ରେ ଅଛି ସବୁ ଲେକ୍ଚରର। ତମେ ଯିବ ପ୍ଲେ ଲିଷ୍ଟ ଭିତରେ, ତମେ ଗୋଟି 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 କରି ଦେଖି ଚାଲିବ, ତ ବହୁତ ହି ବଢ଼ିଆ ସେ ବୁଝିପାରିବ। ତ ତାହେଲେ ଏଠି କ'ଣ କହିଛି? ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ଏଇଟା ମୁଁ ଗୋଟେ ପ୍ରାଙ୍କ କରିଥିଲି ଆମର ଟେଲିଗ୍ରାମ ଚ୍ୟାନେଲରେ। ମୁଁ ସମସ୍ତଙ୍କୁ ପଚାରିଥିଲି କି ଅର୍ଦ୍ଧବୃତ୍ତାକାର କ୍ଷେତ୍ର ହେଲେ ତାର ପରିଧିଟା କେତେ ହେବ? ସମସ୍ତେ କହିଲେ ଯଦି ଟୋଟାଲ ପରିଧିଟା 2 ପାଇ ଆର୍, ଅର୍ଦ୍ଧବୃତ୍ତ ରହୁଛି, ତ ସେଇଟା ପାଇ ଆର୍ ହେବ, ତାର ଅଧା ହେବ। କିନ୍ତୁ ଆକ୍ଚୁଆଲି ସେଇ ଜିନିଷ ହେଇନଥିଲା। ପରେ ସେଇଟା ମୁଁ କ୍ଲାସ୍ରେ ବୁଝେଇଥିଲି, ତାର ପରିଧିର ଫର୍ମୁଲା ହେବ ପାଇ ଆର୍ ପ୍ଲସ୍ 2 ଆର୍। କ'ଣ ପାଇଁ ଏମିତି ହେଲା, ସେଇଟା ମୁଁ ସେଇ କ୍ଲାସ୍ରେ ବଢ଼ିଆ ସେ ବୁଝେଇଛି। ଏବେ ଯାଇକି ତମେ ଯଦି ଦେଖିନ ତ ଦେଖିଦେବ। ଆଉ କିନ୍ତୁ ମୋତେ ଗୋଟେ କଥା କୁହ, ୟାର କ୍ଷେତ୍ରଫଳଟା କ'ଣ ହେବ? ହେଲା, ଅର୍ଦ୍ଧବୃତ୍ତାକାରର ଏଇଟା ଆଉ ଥରେ ଲେଖିଦେଉଛି, ନହେଲେ ଦୁଇଟା ଜିନିଷ ଲେଖିଦେବ। ଏଇଟା ହେଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ତ ଏଇଟା ହେଉଛି ଆର୍ ଆମର, ଏଇଟାକୁ ଆର୍ ନେବା। ତ ୟାର ପରିଧି ମୁଁ କହିଥିଲି pi r, pi plus 2 r ଏମିତି ଲେଖିଦେଉଛି। କିନ୍ତୁ ୟାର ଏରିଆଟା ବାସ୍ ତାର ଅଧା ହେବ, ପାଇ ଆର୍ ସ୍କୋୟାର ବାଇ ଟୁ। ଏରିଆରେ କିଛି ଆମର ଛେଡ଼କାନି ହେବନି। ଟୋଟାଲ ଏରିଆ ହେଉଛି ପାଇ ଆର୍ ସ୍କୋୟାର, ଅଧା ଏରିଆ ହେଲା pi r square by two। ତ ତାହେଲେ ଏଇଟାକୁ ଟିକେ ସଲ୍ଭ କରିବା 14 ନମ୍ବରଟାକୁ।
କ'ଣ କହିଛି? ୟାର ପରିସୀମା ଦେଇଦେଇଛି, କ୍ଷେତ୍ରଫଳ ବାହାର କରିବ। ଆଚ୍ଛା, ପରିସୀମାରୁ ଡାଇରେକ୍ଟ କ୍ଷେତ୍ରଫଳ ତ ଆସିବନି। ତମେ କହିବ ସାର୍ ଗୋଟେ ଫର୍ମୁଲା କହିଥିଲେ ପରିଧି ସ୍କୋୟାର ବାଇ 4 ପାଇ, ସେଇ ଫର୍ମୁଲାଟା ବୃତ୍ତ ପାଇଁ ଥିଲା, ସେଇ ଫର୍ମୁଲା ସବୁଠି ଲଗେଇବନି। ଏଇଟା ଅର୍ଦ୍ଧବୃତ୍ତ ଅଛି, ତ ଏଠି ଆମକୁ ଅଲଗା ଫର୍ମୁଲା ପୁଟ୍ କରିବାକୁ ପଡ଼ିବ। ତ ପରିସୀମା ଯଦି 252 ସେଣ୍ଟିମିଟର ଲେଖା ହେଇଛି, ପରିସୀମା ସମାନ 252 ସେଣ୍ଟିମିଟର, ତ ଏଇଠି ଆମେ ପରିସୀମାର ଯେଉଁ ଫର୍ମୁଲା ମୁଁ କହିଛି ସେଇଟା ପୁଟ୍ କରିବା। Pi plus 2 into r is equal to 252 ହେଲା। ଏଠି ଫର୍ମୁଲା ପୁଟ୍ କରିକି ଆଗ ଆମକୁ ଆର୍ ବାହାର କରିବାକୁ ପଡ଼ିବ। ହେଲା, ଆର୍ ବାହାର କରିବାକୁ ହେଲେ ମୁଁ ଗୋଟେ କାମ କରୁଛି। ଏଠି ଦେଖ, ଯଦି ଆମେ ଲାଷ୍ଟକୁ ନେବା ଜିନିଷ କାଲକୁଲେସନଟାକୁ, କାଲକୁଲେସନ୍ ପୁରା ତୁମକୁ ଟିକେ ବହୁତ ହି କମ୍ପ୍ଲିକେଟେଡ଼ ଦେଖାଯିବ। ମୁଁ ସେଥିପାଇଁ ଏଇଠି ସଲ୍ଭ କରିଦେଉଛି, କାରଣ ନା ପାଇରେ ଗୋଟେ 2 ଆଡ଼୍ ହେଇକି ଅଛି, ତ ଭଗ୍ନାଂଶ ପ୍ଲସ୍ ଗୋଟେ ସଂଖ୍ୟା, ମୁଁ ଯଦି କାଲକୁଲେସନ୍ ଲାଷ୍ଟକୁ ରଖିବି ତୁମେ ଡରିଯିବ। ସେଥିପାଇଁ ଏଇଠି କାଲକୁଲେଟ୍ କରିଦେବା। 22 ବିଭକ୍ତ 7 plus 2 into r is equal to 252। Okay, ତ ଏଠି ଲସାଗୁ ନେଇଯାଅ, ଲସାଗୁ ନେଲେ ତଳେ ଆସିବ 7, ଏଇଟା 22, ଏଇଟା ହେଇଯିବ 14, ଏତିକି into r is equal to 252। ତାପରେ ଆଉ କାଲକୁଲେଟ୍ ନ କରିକି ଆମେ ଡାଇରେକ୍ଟ କଟାକଟି କରିବା। ହେଲା, 252, 7ଟା ସେପଟକୁ ନେଇଯାଅ, 22 ପ୍ଲସ୍ 14 କେତେ? 36, 36। ଓକେ, ଆର୍ ମିଳିଗଲା। ଏବେ ଆମକୁ କ'ଣ ଦରକାର? କ୍ଷେତ୍ରଫଳ ଦରକାର। ମୁଁ ଏଇଠି ଆଉ କଟାକଟି କରୁନି, ଡାଇରେକ୍ଟ କଟାକଟିଟା ପୁରା ଲାଷ୍ଟକୁ କରିବି। ଏରିଆ ପାଇ ଆର୍ ସ୍କୋୟାର ମାନେ 22 ବିଭକ୍ତ 7 ଇଣ୍ଟୁ ଆର୍ ର ସ୍କୋୟାର। ଆଚ୍ଛା, ୟାର ସ୍କୋୟାର ମାନେ ମୋତେ ଲାଗୁଛି ପୁରା ଲାଷ୍ଟକୁ ରଖିଲେ ଲମ୍ବା ହେଇଯିବ। ଆଚ୍ଛା ଠିକ୍ ଅଛି, ଟିକେ କଟାକଟି କରିଦେବା। ଏଇଟା ମୋତେ ଲାଗୁଛି ଦେଖ 3ରେ ବିଭାଜ୍ୟ ହେଉଛି, 4ରେ ବି ବିଭାଜ୍ୟ ହେଉଛି, ତାମାନେ 12ରେ ବିଭାଜ୍ୟ ହେବ ଏଇଟା। ହେଲା, ବିଭାଜ୍ୟତା ସୂତ୍ର ଉପରେ ବି ଆମର ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ କରିକି ଦେଇଛି, ତ ସେଇଟା ବି ତୁମେ ଚେକ୍ କରିପାରିବ, ତାକି ଏମିତି ଦେଖୁ ଦେଖୁ କେମିତି ସାଙ୍ଗେ ସାଙ୍ଗେ କଟାକଟି କରିପାରିବ। ତ ଏଇଟା ଆସିଯିବ 21, 21 ଆସିଲେ ପୁଣି ଆସିଯିବ 7, ମାନେ ଏଇଟା 49 ହେଉଛି, 49 ଇଣ୍ଟୁ 49। ତ ଏଇଟାକୁ ଯଦି ଟିକେ କଟାକଟି କରିବ, ଏଇଟା ଆସିଗଲା ତୁମର 7, 243। ମୋତେ ଲାଗୁଛି ୟାର ଆନ୍ସର୍ ଠିକ୍ ଅଛି, ମୁଁ କାଲକୁଲେଟ୍ କରୁନି, ବାସ୍ ଏତିକି କାଲକୁଲେସନ୍ ରହିଲା। ଏତେ କାମ ତୁମ ପାଇଁ କଲି, ଏତିକି କାମ ତୁମେ ନିଜେ କରିଦେବନି? ହେଲା, ତ ଏତିକି କାଲକୁଲେସନ୍ ଟିକେ ନିଜେ କରିଦେବ ଖାଲି। ଓକେ, ତ 15 ନମ୍ବର କ'ଣ ଅଛି କି ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ, ତାହେଲେ ଏହାର କ୍ଷେତ୍ରଫଳ କେତେ? ଆଚ୍ଛା, ତ ଅର୍ଦ୍ଧବୃତ୍ତର ପରିସୀମା, ୟାର ଯେଉଁ ପରିସୀମା ଆସୁଛି ଏଇଟା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ତ ଏବେ ପରିସୀମା ଫର୍ମୁଲା କ'ଣ କହିଲି? ପାଇ ଆର୍ ପ୍ଲସ୍ 2 ଆର୍, ଆଉ ବ୍ୟାସଟା ହେଉଛି 2 ଆର୍, ତାମାନେ ଏଇଟା ଏଠୁ 44 ମିଟର ଅଧିକା। ତାର ମିନିଂଟା ବୁଝିପାରୁଛ କ'ଣ ହେବ? ମାନେ ପାଇ ଆର୍ ପ୍ଲସ୍ 2 ଆର୍ରୁ ଯଦି 2 ଆର୍ଟା ମାଇନସ୍ କଲ, 2 ଆର୍ଟା ମାଇନସ୍ କଲ ମାନେ କ'ଣ? କେବଳ ପାଇ ଆର୍ ରହିଲା। ଏଇ ପାଇ ଆର୍ଟା ହିଁ ଆମର 44 ମିଟର ରହୁଛି। କିମ୍ବା ତୁମେ ଏଇଟାକୁ ଏମିତି ଚିତ୍ରରେ ବି ବୁଝିପାରିବ। ଏଇଠି ଦେଖାଉଛି, ଦେଖ, ଅର୍ଦ୍ଧବୃତ୍ତର ପରିସୀମା ମାନେ ମୁଁ ତୁମକୁ କହିଥିଲି 5A ପଢ଼େଇଲା ବେଳେ ଅତି ସୁନ୍ଦର ଭାବେ ବୁଝେଇଛି। ଏଇ ଯେଉଁ ବେଣ୍ଡିଂ ହେଇକି ଯେଉଁ ପାର୍ଟଟା ରହିଲା ସେଇ ପାର୍ଟର ପରିଧି ହେବ ପାଇ ଆର୍, ଯେଉଁ ଷ୍ଟ୍ରେଟ୍ ପାର୍ଟଟା ରହୁଛି ସେଇଟା ହେବ 2 ଆର୍। ତ ଷ୍ଟ୍ରେଟ୍ ପାର୍ଟଟା ହିଁ ବ୍ୟାସ ନା, ତ କହିଛି ଟୋଟାଲ ପରିଧିଟା ଏଇ ବ୍ୟାସଠୁ 44 ମିଟର ଅଧିକା। ତାର ମିନିଂ ହେଲା ଏଇ ଯେଉଁ ବେଣ୍ଡିଂ ପାର୍ଟ ରହୁଛି ଏଇ ପାର୍ଟଟା, ସେଇ ପାର୍ଟଟା ହିଁ, ଏଇ ପାର୍ଟଟା ହିଁ ଆମର କେତେ? 44 ମିଟର। ତ ଏଇଠୁ ଆମକୁ ଜଣା ପଡ଼ିଗଲା କି ପାଇ ଆର୍ ହେଉଛି 44 ମିଟର। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା। ପାଇ ଆର୍ ଏଇଟା କେତେ? 44 ମିଟର। ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଆଉ ବାହାର କରିବା କ'ଣ ଅଛି? ଏଇଟା ଆରାମସେ ବାହାରିଯିବ। ଆର୍ ହେଉଛି 44 ବାଇ ପାଇ, ପାଇ ଜାଗାରେ ପକେଇ ଦିଅ 22 ବାଇ 7, ମିଳିଗଲା ଆମକୁ 14 ମିଟର। ତ କ୍ଷେତ୍ରଫଳ, ଆରେ ପେଜ୍ ବି ସରିଗଲା, ହଉ ଏଇଠି କରିଦେବା। କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ମାନେ 22 ବାଇ 7 ଇଣ୍ଟୁ 14 ଇଣ୍ଟୁ 14, ଏଇଟା କାଟିଦିଅ, ଏଇଟା ହେଇଯିବ 2, 44 ଇଣ୍ଟୁ 14। ଆଚ୍ଛା, ତ 44 ଇଣ୍ଟୁ 14 ମାନେ ଗୋଟେ ମିନିଟ୍ ପିଲେ, ମୋତେ ଟିକେ ଏଇଟା କାଲକୁଲେସନ୍ ମିଷ୍ଟେକ୍ ଲାଗୁଛି, କିନ୍ତୁ ପ୍ରୋସେସ୍ ଏଇଠି ଏଇଆ ହିଁ ହେବ ଯେମିତି ମୁଁ ପ୍ରୋସେସ୍ କହିଲି। ଏଇ ପାଇ ଆର୍ଟାକୁ ତୁମେ ନେଇଯିବ 44 ମିଟର ବୋଲି, ଆଉ ତାପରେ ତୁମେ ବୁଝିଲି କେଉଁଠି କାଲକୁଲେସନ୍ ମିଷ୍ଟେକ୍ ହେଇଛି ବୁଝିଲି। ମୁଁ ଏଇଟା କ'ଣ ବାହାର କରିଛି, ଧେ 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 ଧେ, ଏଇଟାକୁ ମୁଁ କାଟିବିନି, ଏଟାକୁ ମୁଁ ରେଡ଼୍ ମାର୍କ କରିକି ରଖିବି, ତାକି ତୁମେ ଯେତେବେଳେ ନୋଟ୍ଟା ପଢ଼ିବ, ଜାଣିପାରିବ କି କେମିତି ଆକ୍ଚୁଆଲି ମିଷ୍ଟେକ୍ଟା ହୁଏ। ଓକେ, ତ ଏଠି ଆକ୍ଚୁଆଲି କାହାର ଏରିଆ ପଡ଼ିବ? ସେଠି ଗୋଟେ ଅର୍ଦ୍ଧବୃତ୍ତାକାର କହିଛି, ଜାଣିପାରୁଛ ତ? ଅର୍ଦ୍ଧବୃତ୍ତାକାର କହିଛି, ତ ୟାର ଏରିଆ ଆସିବ ପାଇ ଆର୍ ସ୍କୋୟାର ବାଇ 2। ହେଲା, ମୁଁ ସେ 2ଟା ଏଠି ଛାଡ଼ିଗଲି, ସେଥିପାଇଁ ମୋର କାଲକୁଲେସନ୍ ଭୁଲ ହେଇଗଲା।
ତ ଏରିଆ ଆମର ଆସିବ କେତେ ଆକ୍ଚୁଆଲି? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର, 14 ଇଣ୍ଟୁ 14, ତଳେ ଗୋଟେ 2 ରହିବ। ତ ଫାଇନାଲ୍ ଆନ୍ସର୍ ଆସିବ 14 ଇଣ୍ଟୁ 22। 14 ଇଣ୍ଟୁ 22 କଲେ ଯେତିକି ଆସିବ ସେଇଟା ହେଉଛି ଆନ୍ସର୍ ହେଲା। ତ ତମେ ଏମିତି ଏଇଟା ରେଡ଼୍ରେ, ମୁଁ ତ ଚାହିଁଥିଲେ ଏଠି ଲିଭେଇ ଦେଇଥାନ୍ତି, ଭୁଲ ହେଇଗଲା, ଲିଭେଇ ଦିଅ, ଆଉ ଥରେ କରିଦିଅ। ରେଡ଼୍ରେ ରଖିବାର ମିନିଂ ହେଲା କି ଯେତେବେଳେ ତମେ ପରେ ନୋଟ୍ ରିଭାଇଜ୍ କରିବ, ସେତେବେଳେ ତମର ଫୋକସ୍ ଆସିବ ଉପରକୁ କି ଆରେ ହେ, ଏଇ ଜିନିଷଟା ସାର୍ ଭୁଲ କରିଥିଲେ। ଆଚ୍ଛା, ସାର୍ ଯଦି ଭୁଲ କରିଛନ୍ତି ତାହେଲେ ଆମର ଭୁଲ ହେବାର ବି ଚାନ୍ସ ଅଛି ହେଲା। ତ ସେଇଥିପାଇଁ ଏକ୍ଜାମ୍ରେ କଲାବେଳେ ଟିକେ କେୟାରଫୁଲ୍ ରହିବ ଏଇସବୁ ଜିନିଷ ପ୍ରତି, ଏଇଟା ଭୁଲ ଭାଲ କରିବନି। ଓକେ, 15 ନମ୍ବର ଗଲା, ନେକ୍ସଟ ନମ୍ବରକୁ ଯିବା। 16 ନମ୍ବର କ'ଣ ଅଛି ଦେଖିବା, ଟିକେ ଲିଭେଇ ଦେବା, ବହୁତ ସୁନ୍ଦର ଦେଖାହେଲାଣି। 16 ନମ୍ବର କହିଛି କି ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆ, ତାର କ୍ଷେତ୍ରଫଳ ଆମକୁ ଦେଇଦେଲା, ୟାକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ତ କେତେ ଖର୍ଚ୍ଚ ହେବ? ଆଚ୍ଛା, ତାମାନେ ଏଇଠୁ ଆମକୁ ଜଣାପଡ଼ିଯାଉଛି ଆମ ପାଖରେ ଅଛି କ୍ଷେତ୍ରଫଳ, କ୍ଷେତ୍ରଫଳରୁ ଆମେ ବାହାର କରିବା ତାର ରେଡ଼ିୟସ୍, ତାର ଆର୍ ବାହାର କରିବା, ତାର ଆର୍ରୁ ବାହାର କରିବା ତାର ପରିସୀମା ହେଲା, ଯାହାର କି ଫର୍ମୁଲା ହେଲା ପାଇ ଆର୍ ପ୍ଲସ୍ 2 ଆର୍। ପରିସୀମା ବାହାର କଲା ପରେ ତାପରେ ତୃତୀୟ ଶ୍ରେଣୀ ପିଲାଙ୍କ ଗଣିତ, ମିଟରକୁ ଏତିକି ଖର୍ଚ୍ଚ, ଏତିକି ମିଟରକୁ ଏତିକି ଖର୍ଚ୍ଚ। ଓକେ, ତାହେଲେ ଟିକେ ମୁଁ କରିଦେଉଛି ପାଇ ଆର୍ ସ୍କୋୟାର ବାଇ 2, ପାଇ ଆର୍ ସ୍କୋୟାର ନୁହଁ, ଏଇ ସେଇ ଭୁଲଟା ବି ଯେଉଁ କରିଥିଲି, ପାଇ ଆର୍ ସ୍କୋୟାର ବାଇ 2 ହେଉଛି ଏତିକି। ଆଚ୍ଛା, ତ 2772 ଡାଇରେକ୍ଟ ଲେଖୁଛି, pi r square by 2 is equal to 2 2772. That implies r square is equal to କେତେ ହେବ? 2772 into 2, ପାଇ କୁ ଏପଟକୁ ଆଣ, ତ ଇଏ ହେଇଯିବ 22, 7 ପଳେଇବ ଉପରକୁ। ତ ଟିକେ ଚେକ୍ କର, ଏଇ ଯେଉଁ ଉପରେ ଯେଉଁ ନମ୍ବରଟା ରହିଲା ସେଇଟା 11ରେ ବିଭାଜ୍ୟ ହେଉଛି। କେମିତି ବିଭାଜ୍ୟ ହେଲା ସେଇଟା ମୁଁ ବିଭାଜ୍ୟତା ସୂତ୍ର ବାଲା ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି। ତ ଏଇଟାକୁ ଯଦି 11ରେ ଆମେ କାଟିବା, ତଳଟା ତ 11 କାଟିଲେ 2 ହେଇଯିବ, ଏଇଟାକୁ 11 କାଟିଲେ କେତେ ଆସୁଛି? 2 5 2 ଏତିକି ଆସୁଛି। ତ ଏଇ 2କୁ 2ରେ କାଟିଦିଅ, ଆର୍ ସ୍କୋୟାର ହେଲା 252 ଇଣ୍ଟୁ 7। ତ ଏଇଠି ମୁଁ ଡାଇରେକ୍ଟ ଆର୍ କାଢ଼ି ଦେଉଛି। ଆର୍ କାଢ଼ିବାକୁ ହେଲେ ୟାର ମୁଁ ଉତ୍ପାଦୀକରଣ କରିବି, ଯେମିତିକି ଗୋଟେ ପୂର୍ବ କ୍ଲାସ୍ରେ କରେଇଥିଲି ହେଲା। ତ ଏଇଟା ଆସିଯିବ 126, ପୁଣି 2ରେ କାଟିଲେ 63, ତାପରେ ଆସିବ 3 21 3 7। ତ ତାହେଲେ ଆର୍ ଆମର କେତେ ହେଉଛି ନା ରୁଟ୍ ଓଭର୍ ଅଫ୍ 1 2 2ଟା 2, ତାପରେ ରହୁଛି 2ଟା 3, ତାପରେ ରହୁଛି 2ଟା 7। ତ ତାହେଲେ ଆମର 2 ଇଣ୍ଟୁ 3 ଇଣ୍ଟୁ 7। ଦେଖ, ଆର୍ ଯାଏଁ ମୁଁ ତୁମକୁ କାଢ଼ିଦେଲି, ତାପରେ ପୁଟ୍ କରିବା ଡାଇରେକ୍ଟ ପରିଧିର ଫର୍ମୁଲା। ତ ଏଇଟା କାଲକୁଲେଟ୍ କରିଦେଉଛି। 42 ମିଟର ଥିଲା ନା ସେଣ୍ଟିମିଟର ଥିଲା? ଏଇଟା ବର୍ଗ ମିଟର ଥିଲା, ତ ଏଇଟା ବି ମିଟର ଆସିବ। ଯଦି ଆର୍ ମିଳିଗଲା ତାହେଲେ ପରିସୀମା କେତେ ହେବ? ପରିସୀମା ଆସିବ ଆମର ପାଇ ପ୍ଲସ୍ 2 ଇଣ୍ଟୁ ଆର୍। ଯେଉଁ କ୍ୱେଶ୍ଚନ୍ କି ଏଇ ଫର୍ମୁଲା ଆମେ ବହୁତ ଆପ୍ଲାଏ କରିସାରିଲେଣି। ତ 22 ବାଇ 7 ପ୍ଲସ୍ 2, ତୁମେ ଗୋଟେ କାମ କର, 22 ବାଇ 7 ପ୍ଲସ୍ 2ଟା କେତିକି ହେଉଛି ଡାଇରେକ୍ଟ ମନେ ରଖିଦିଅ ହେଲା, ତାକି ଆଉ ଏଥର ଆମକୁ ପୁଣି ଲସାଗୁ ନିଅ, ତାକୁ ମିଶାମିଶି କର, ଏତେ ଧନ୍ଦା କରିବାକୁ ପଡ଼ିବନି। ଏକ୍ଜାମ୍ରେ ପଡ଼ିବ ତ ଟକିନା ଲେଖିଦେବ। ଆଚ୍ଛା, ତ ଏଇଟା ଆସିବ 7 7 14, 36 ବାଇ 7, ଆର୍ ଜାଗାରେ ପକେଇ ଦିଅ 42, 42। ସେ 7କୁ ଏଟାରେ କାଟିଲେ ଆସୁଛି 6, 36 ଇଣ୍ଟୁ 6 ମାନେ କେତେ ଆସିବ? 6 3 216 ମିଟର। ପରିସୀମା ଆମର ଆସିଗଲା 216 ମିଟର। ଆଚ୍ଛା, ତାପରେ ଛୋଟ ପିଲାଙ୍କ ଗଣିତ, 1 ମିଟରକୁ ଖର୍ଚ୍ଚ କେତେ ଥିଲା? କେତେ ଥିଲା? କେତେ ଥିଲା 1 ମିଟରକୁ ଖର୍ଚ୍ଚ? କୁଆଡ଼େ ଲାଗି କ୍ୱେଶ୍ଚନ୍? ଆରେ ଆରେ ଆରେ, କ୍ୱେଶ୍ଚନ୍, ହଁ, 37 ପଇସା। 37 ପଇସା ହେଉଛି 1 ମିଟର ଖର୍ଚ୍ଚ। ତ 0.37 ଟଙ୍କା ଏମିତି ଲେଖିଦେଉଛି। ତ 216 ମିଟରକୁ ଖର୍ଚ୍ଚ ଏତିକି, 216ରେ ଗୁଣି ଦିଅ, ମାନେ 216 ୟାକୁ 37ରେ ଗୁଣିବ, 37ରେ ଗୁଣିକି ତାପରେ 2ଟା ଛାଡ଼ିକି ଦଶମିକ ଦେଇଦେବ, ହେଲେ ଆମକୁ ଜଣାପଡ଼ିଯିବ କେତେ ଟଙ୍କା ହେଉଛି। ନହେଲେ ଡାଇରେକ୍ଟ 37ରେ ଗୁଣିଲେ ଏତିକି ପଇସା ଆସିବ, ଦୁଇଟା ସେ ବିନ୍ଦୁ, ଦୁଇଟା ଘର ଛାଡ଼ି ବିନ୍ଦୁ ଦେଇଦେଲେ ଆମର ଆସିଯିବ କେତିକି ଟଙ୍କା ହେଉଛି ଆଉ ହେଲା। ତ ଏଇଟା ନିଜେ କାଲକୁଲେସନ୍ କରିଦେବ, ମୁଁ ଆଉ କରୁନି। ଓକେ, ତାପରେ ଦେଖିବା ଆଉ କ'ଣ ଅଛି। କେତେ ନମ୍ବର ଗଲା? 16 ନମ୍ବର ଗଲା। 17 ନମ୍ବର କ'ଣ କହିଛି ନା ଗୋଟେ ବୃତ୍ତାକାର ରାସ୍ତାର ବାହାର ଆଉ ଭିତର ବୃତ୍ତର ବ୍ୟାସ ଦେଇଛି ଆଉ ରାସ୍ତାର କ୍ଷେତ୍ରଫଳ ପଚାରିଛି। ଏଇଟା ବି ମୁଁ ତୁମକୁ ସେକେଣ୍ଡ କ୍ଲାସ୍ରେ କହିଥିଲି, ଆର ଫର୍ମୁଲା କ'ଣ ହେବ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ଆର କିଛି ଫର୍ମୁଲା ହିଁ ନାହିଁ। ଆମକୁ ଗୋଟେ କ୍ଷେତ୍ରଫଳରୁ ଆଉ ଗୋଟେ କ୍ଷେତ୍ରଫଳ ଫେଡ଼ିବାର ଅଛି। ଗୋଟେ କ୍ଷେତ୍ରଫଳ ନେଇଯାଅ ପାଇ ଆର୍ ୱାନ୍ ସ୍କୋୟାର, ଆର କ୍ଷେତ୍ରଫଳ ପାଇ ଆର୍ ଟୁ ସ୍କୋୟାର, ବାସ୍ ମାଇନସ୍ କରିଦିଅ। ଏକ୍ସଟ୍ରା ଫର୍ମୁଲା ପାଇଁ ଆମକୁ କିଛି ଲାଗିବନି। ହଁ, ଯେଉଁ ବୃତ୍ତକଳା ବିଷୟରେ କହିଥିଲି ସେଇଟା ଇମ୍ପୋର୍ଟାଣ୍ଟ, ସେଇ ଫର୍ମୁଲା ମନେ ରଖିବ। ୟା ପାଇଁ ମୁଁ ତୁମକୁ କହିବିନି କି ଏକ୍ସଟ୍ରା ଫର୍ମୁଲା କିଛି ମନେ ରଖ ବୋଲି, ଡାଇରେକ୍ଟ କମନ୍ ସେନ୍ସ। ତ ବୃତ୍ତାକାର ରାସ୍ତା ଗୋଟେ ଅଛି। ଆଚ୍ଛା, ବୃତ୍ତାକାର ରାସ୍ତାଟା କେମିତି ଦେଖାଉଥିବ କହିଲ? ବୃତ୍ତାକାର, ଆରେ ଆରେ, କ'ଣ ଖୋଲିଗଲା, କ'ଣ ଖୋଲିଗଲା, ସରି ପିଲାମାନେ। ହଁ, ବୃତ୍ତାକାର ରାସ୍ତାଟା କୁଆଡ଼େ ଗଲା? କେତେ ନମ୍ବର? 17 ନମ୍ବର। ଆଚ୍ଛା, ବୃତ୍ତାକାର ରାସ୍ତାଟା କିଛି ଏଇ ଟାଇପ୍ର ଦେଖାଯାଉଥିବ। ହେଲା, ଏମିତି କରୁଛି ବୃତ୍ତାକାର ରାସ୍ତା, ଏଇଟା ଗୋଟେ ରାସ୍ତା ହେଇଛି। ଆଚ୍ଛା, ମୁଁ ଏଇଟା ଖରାପ କଲର୍ରେ କ'ଣ ପାଇଁ କଲି? କ'ଣ ପାଇଁ ନା ଏଇଟା ଏମିତି ଦେଖେଇ ବୋଲି। ଏଇଟା ହେଲା ରାସ୍ତାର ଭିତର ପଟ ବର୍ଡ଼ରଟା, ଆଉ ଏଇଟା ହେଲା ରାସ୍ତାର ବାହାର ପଟ ବର୍ଡ଼ରଟା। ମଝିରେ ଯେଉଁତକ ରହିଲା ସେତକ ହେଲା ରାସ୍ତା। ତ କୋଶ୍ଚିନ୍ରେ ସେ ସେୟା ମେନସନ୍ କରିଛି କି ୟାର ଯେଉଁ ବାହାର ପଟ ବ୍ୟାସ ଆଉ ଭିତର ପଟ ବ୍ୟାସ ହେଉଛି 56 ଆଉ 42। ହେଲା, 56 ଆଉ 42। ଏଇଠି ଲେଖିଦେଉଛି ରଫ୍ରେ, କାହିଁକିନା ଏଇଟା ଆଗକୁ ୟୁଜ୍ କରିବି। ତ ମୁଁ ଏଠି ଲେଖୁଛି ଲେଟ୍ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ଯେଉଁ ବାହାର ବୃତ୍ତ ଆଉ ଭିତର ବୃତ୍ତ ରହିଲା, R1 and R2। ତ R1 କେତେ ହେବ? ଯଦି ବ୍ୟାସ 56 ହେଲା, ବାହାର ପଟ ବ୍ୟାସ 56 ଥିଲା, ତ ସେଇଟାକୁ 2ରେ ହରିଦେବା, ଆସିଗଲା ଆମର 28 ମିଟର। R2 କେତେ ହେବ ନା 42କୁ 2ରେ ହର, 21 ମିଟର। ଗୋଟେ ଆସିଲା 28, ଗୋଟେ ଆସିଲା 21। ଆମକୁ ଦରକାର କ'ଣ? କ୍ଷେତ୍ରଫଳ ପଚାରିଥିଲା ନା, 17 ନମ୍ବର, ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଠି ଲେଖୁଛି ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ କ'ଣ ହେବ ନା ବାହାର ପଟ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ପଟ ବୃତ୍ତର କ୍ଷେତ୍ରଫଳ। ତ ସେଇଟାକୁ ମୁଁ ଏମିତି ପାଇ ଯଦି କମନ୍ ନେଇଯିବି, ଆସିଯିବ pi R1 square minus R2 square। ଏଇଟାକୁ ମୁଁ ଗୋଟେ ଫର୍ମୁଲା ଆକାରରେ କହିଥିଲି। ଯଦି ଫର୍ମୁଲା ମନେ ନାହିଁ କ'ଣ ହେବ? ଗୋଟିଏ ଲାଇନ୍ ତ ଅଧିକ ଲାଗିବ। ତ ସେଥିପାଇଁ କହିଲି ଫର୍ମୁଲା ମନେ ରଖନି, ଅଯଥାରେ କାହିଁ ଏକ୍ସଟ୍ରା ଜିନିଷ ମୁଁ ତୁମ ମନେ ରଖିବି। ଓକେ, ତ 28 square minus 21 square। ତ ଏଇଠି ତମେ ଚାହିଁଲେ ବର୍ଗ ଫର୍ମୁଲା ଯଦି ଜାଣିଛ, ବର୍ଗ ଫର୍ମୁଲା ପୁଟ୍ କର ଆଉ ଆନ୍ସର୍ କାଢ଼। ଆଉ ଗୋଟେ ସର୍ଟକଟ୍ ଟେକ୍ନିକ୍ ଅଛି, କ'ଣ କହିଲ? ସର୍ଟକଟ୍ ନୁହଁ, algebra formula, a square minus b square formula put କରିଦିଅ। ମୁଁ ଏଠି ଲେଖିଦେଉଛି a square minus b square ଗୋଟେ ଫର୍ମୁଲା ଅଛି, କୋଉଠି ଲେଖିବା? ଏଇଠି ସାଇଡ଼୍ ଲେଖିଦେଉଛି, a square minus b square is equal to a plus b into a minus b। ତମେ ଚାହିଁଲେ ଏଇ ଫର୍ମୁଲାଟା ବି ଏଠି ପୁଟ୍ କରିପାରିବ। ତ ଯଦି ଏଇଟା ପୁଟ୍ କରିଦେଲ ଆଉ ତୁମକୁ ଯେଉଁ ଇଏ ଫର୍ମୁଲା ଜଣା ନାହିଁ, ସ୍କୋୟାର ଫର୍ମୁଲା ଜଣା ନାହିଁ, ଏଇଟା ସାଙ୍ଗେ ସାଙ୍ଗେ ଆନ୍ସର୍ ଆସିଯିବ। କେତେ? 49 ଇଣ୍ଟୁ 7। ତ 7 7 କଟିଗଲା, 49 ଇଣ୍ଟୁ 22 ଯେତିକି ଆସିବ ଆନ୍ସର୍ ସେତିକି। ତ ହଁ, ଏତିକି ଠିକ୍ ଅଛି। ତ ଏଇଟା ଖାଲି ମଲ୍ଟିପ୍ଲାଏ କରିଦେବ। ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା। ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା, ନିଶ୍ଚୟ କରିଦେବା, କାହିଁକିନା ସେଇ ଟାଇପ୍ର ଜିନିଷ ଅଛି। ସେଇ ଯେଉଁଟା ପୂର୍ବ କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ଥିଲା ସେଇ ଟାଇପ୍ର କି 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା, ହଉ ବଗିଚା, ତା ଭିତର ପଟେ ଆମେ ଗୋଟେ ରାସ୍ତା ବନେଇଲେ, ରାସ୍ତାର କ୍ଷେତ୍ରଫଳ ଦେଲା ଆଉ ପଚାରିଲା କି ୟାର ପ୍ରସ୍ଥ କେତେ। ଆଚ୍ଛା, ତ ଏଠି କ'ଣ ହେଇଛି ନା ଜିନିଷଟା ଓଲଟା ପଚାରିଛି, ମାନେ ସେଇ ଟାଇପ୍ର ଜିନିଷ ଅଛି, ଗୋଟେ ବଡ଼ ବୃତ୍ତ ଗୋଟେ ଛୋଟ ବୃତ୍ତ। ତ ଏଠି କହିଛି କି ଆମର ଯେଉଁ ବାହାର ପଟଟା ଏଇଟା ଆମକୁ ଦେଇଦେଇଛି, ୟାର ବ୍ୟାସ ହେଉଛି 32। ଏବେ ଆମକୁ ୟାର କ୍ଷେତ୍ରଫଳ ଦେଇଛି ଆଉ ପଚାରିଛି କି ଭିତର ବୃତ୍ତ ବିଷୟରେ, ଭିତର ବୃତ୍ତ ନୁହଁ ମାନେ ତାର ପ୍ରସ୍ଥ ପଚାରିଛି। ତ ତାହେଲେ ଏଠି କ'ଣ କରିବା? ସେମ୍ ଜିନିଷ, ସେମ୍ ଫର୍ମୁଲା ଆପ୍ଲାଏ କରିବା, କିନ୍ତୁ ଟିକିଏ ଖାଲି ଟ୍ୱିଷ୍ଟଟା ବାଜିବ, ଟିକିଏ ଖାଲି ଟ୍ୱିଷ୍ଟଟା ବାଜିବ। 18 ନମ୍ବର ସେଇ ଟାଇପ୍ର ଗୋଟେ ଚିତ୍ର କରିଦେବା ଆଗ। ଆଚ୍ଛା, ସେଇଟା ୟେଲୋ କଲର୍ ନେଇଥିଲେ, ଏଠି ଆଉ ଗୋଟେ କଲର୍ ରାସ୍ତା ନେବା, ସ୍କାଏ କଲର୍ ରାସ୍ତା ନେବା। ଡିଙ୍ଗ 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 ଡିଙ୍ଗ। ଏଇଟା ତ କାହିଁ ମୋତେ ବୃତ୍ତ ଭଳିଆ ଦେଖାଯାଉନି, ଛାଡ଼, ଆଉଥରେ କରିଦେବା, ଆଉଥରେ କରିଦେବା। ଡିଙ୍ଗ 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 କରିବା ଚକ୍କରରେ ଭୁଲ ହେଇଗଲା। ଏଇଟା ବି ଗଲା ରେ। ହଉ, ଏତିକି ତ ତମେ ମୋତେ ଆଡ଼ଜଷ୍ଟ କରିଦେବ ବୋଲି ମୋର ପୁରା ବିଶ୍ୱାସ ଅଛି। ହଁ, ଆଚ୍ଛା, ତ ଏଇଟା ହେଲା ଆମର ଭିତର ବୃତ୍ତ, ଏଇଟା ହେଲା ବାହାର ବୃତ୍ତ। ରାସ୍ତାଟା ଟିକେ ଅଧିକ ମୋଟା ହେଇଗଲାନି? ଆଚ୍ଛା ଠିକ୍ ଅଛି, ଡ୍ରଇଂ କ୍ଲାସ୍ ଥୋଡ଼ି ଚାଲିଛି, ତମେ ଚଳେଇଦେବ ଏତିକି ମୁଁ ଜାଣିଛି। ତ ଏଠି ବାହାର ପଟୁ ଯେଉଁଟା ରହିଲା ସେଇଟା ବଗିଚାଟା 32 ମିଟର ସେଟା ଦେଇଛି। ତ ମୁଁ ଏଠି ଲେଖୁଛି ବଗିଚାର ବ୍ୟାସାର୍ଦ୍ଧ, ସେଇଟାକୁ R1 ନେଉଛି 32/2 ସମାନ 16 ମିଟର। ଠିକ୍ ଅଛି, 32 ଦେଇଥିଲା। ତାପରେ ଆଉ କ'ଣ ଦେଇଛି ଦେଖ ନା, ତାର ଭିତରେ ଯେଉଁ ରାସ୍ତା ଅଛି ରାସ୍ତାର କ୍ଷେତ୍ରଫଳ ଦେଇଛି 352। ରାସ୍ତାର ଏରିଆ is equal to 352 meter square। ଆଚ୍ଛା, ତ ମୋତେ ଏବେ କୁହ କି ଯଦି ମୁଁ ଟୋଟାଲ କ୍ଷେତ୍ରଫଳଟା ବାହାର କରିଦେଲି, ରାସ୍ତାର କ୍ଷେତ୍ରଫଳଟା ସେଇଠୁ ଫେଡ଼ିଦେଲି, ତାହେଲେ ଭିତରେ ଯେଉଁ ରେଡ୍ କଲର୍ ଏରିଆଟା ରହିଲା ତାର କ୍ଷେତ୍ରଫଳ ମୋତେ ମିଳିଯିବ। ହେଲା, ତ ମୁଁ ସେଇ ଜିନିଷଟା କରୁଛି। ମୁଁ ଫାଷ୍ଟ କାଢ଼ୁଛି ବଗିଚାର ଏରିଆ କେତେ। ବଗିଚାର ଏରିଆ ସେଇଟା ହେତେ ହେଇଯିବ ପାଇ ଆର୍ ସ୍କୋୟାର, ମାନେ ପାଇ ଡାଇରେକ୍ଟ ପୁଟ୍ କରିଦେଉଛି। ପାଇ ହେଲା, ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ ହେଇଯିବ, ଚାର୍ଜ ସରିବନି। ପାଇ ତାପରେ ରହିଲା ଆର୍ ସ୍କୋୟାର, ମାନେ 16 into 16। Pi r square ହେଲା ବଗିଚାର କ୍ଷେତ୍ରଫଳ। ଏବେ ୟାର ଭିତର କ୍ଷେତ୍ର ଟିକେ ରୁହ, ଏଇଟା ଏମିତି ସ୍କୋୟାର ହେଇକି ରହିବ, ମାନେ ଭଗ୍ନାଂଶ ହେଇକି ରହିବ। 18 ନମ୍ବର ବ୍ୟାସ ବିଶିଷ୍ଟ ବଗିଚା। ହଁ ପିଲାମାନେ, ସ୍କୋୟାର ହେଇକି ରହିବ, ସେଇଟା କଟିବନି, ଆଉ ସେଇଟା କଟିବନି, ମୁଁ ଆଉ କିଛି କରିପାରିବିନି ତାର। ଓକେ, ତ ସେଇଟା ସେମିତି ସ୍କୋୟାର ହେଇକି ହିଁ ରହୁ। ଏବେ ଟିକେ କାଲକୁଲେସନ୍ କରିବା। ଏଇଟା ଟିକେ କାଲକୁଲେସନ୍ କଲେ 16 ଇଣ୍ଟୁ 16, 16ର ଆମର ସ୍କୋୟାର କେତେ ହେବ? ଟିକେ କାଲକୁଲେସନ୍ ଦରକାର ପଡ଼ିବ। 16ର ସ୍କୋୟାର ହେଉଛି 6, 24 2, ସରି ସରି ସରି, ଭାଇ ପ୍ଲିଜ୍ ଚାଲିଯା, ମୁଁ କାଲକୁଲେସନ୍ କରୁଛି, ସେଇ ଟାଇମ୍ରେ ମୋତେ ପେନ୍ ହଇରାଣ କରୁଛି, ପେନ୍କୁ ପିଟି ପକେଇବି ମୁଁ ଏଇଠି। 6 3 1 256। ତ 256 ଇଣ୍ଟୁ 22 ହେଲେ ଆମର ଆସିଯିବ, ଏଇଠି ଟିକେ ମୁଁ ଖାଲି ରବ୍ କରିଦେଲି ପିଲାମାନେ, ହେଲା 5 512 512 2 3 6 5, ଓକେ, 5632/7। ଏଇଠି ଯେହେତୁ କିଛି କଟାକଟି ହେଲାନି, ସେଥିପାଇଁ ମୋତେ ପୁରା ଜିନିଷଟା କାଲକୁଲେଟ୍ କରିବାକୁ ପଡ଼ିଲା। ତ ବଗିଚାର ଏରିଆ ମିଳିଗଲା, ରାସ୍ତାର ଏରିଆ ମିଳିଗଲା। ତ ମୁଁ ଏଠି ଲେଖୁଛି ଭିତର ବୃତ୍ତର ଏରିଆ, ଡବଲ ତ କ'ଣ, ଭିତର ବୃତ୍ତର ଏରିଆ ସମାନ ଦୁଇଟାକୁ ମାଇନସ୍ କର, 5632 by 7 minus 352। ତ ଏଇଠୁ 7 ନେଇଯାଉଛି ଲସାଗୁ, ଏଇଟା ହେଲା 5632, ଏଇଟା ଆସିବ 7 ଦୁଗୁଣେ 14, 4 1, 7 6 35, 36 ରଖିନା 3, 3 7 21, 22। ଯଦି ମୋ ଉପରେ ବିଶ୍ୱାସ ନାହିଁ, କାଲକୁଲେସନଟା ଟିକେ ଚେକ୍ କରିପାର, କ'ଣ ପାଇଁ ନା ସତ କଥା ହେଲା ମୋ ନିଜର ବି ମୋ ଉପରେ ବିଶ୍ୱାସ ନାହିଁ, କାଲକୁଲେସନ୍ ଭୁଲ ହେଇଥାଇପାରେ। ଓକେ, ତ ଏଇଟାକୁ ଯଦି ଆମେ ମାଇନସ୍ କରିବା, 5632 ମାଇନସ୍ 2264, ଏଇଟା ଆସିବ 8 4 8 55 33, ଏତିକି ଆସୁଛି 3388 by 7 meter square। ଆଚ୍ଛା, ତାମାନେ ଏଇ ଯେଉଁ ରେଡ୍ କଲର୍ ଏରିଆଟା ଦେଖୁଛ, ଏବେ ତାର ଏରିଆ ମୋତେ ମିଳିଗଲା। ଏବେ ତାର ଏରିଆରୁ ମୁଁ ତାର ବ୍ୟାସାର୍ଦ୍ଧ କାଢ଼ିପାରିବି। ଆଉ ଯେଉଁ ଆମର ବୃତ୍ତର ପ୍ରସ୍ଥ, ରାସ୍ତାର ପ୍ରସ୍ଥ ସେ ପଚାରିଛି, ମାନେ ସ୍କାଏ କଲର୍ ରିଜନର ପ୍ରସ୍ଥ ପଚାରିଛି, ସେଇଟା ଆମେ କେମିତି କାଢ଼ିବା ନା ବାହାର ପଟ ପ୍ରସ୍ଥରୁ, ବାହାର ପଟ ବ୍ୟାସାର୍ଦ୍ଧରୁ ଭିତର ପଟ ବ୍ୟାସାର୍ଦ୍ଧ ଫେଡ଼ିଦେବା। କାହିଁକିନା ଟୋଟାଲ ଏଇ ଟାଇପ୍ର ଜିନିଷ ମୁଁ 5 ଇୟର୍ ବି କରେଇଛି। ଏଇଟା ହେଲା ଆମର ଟୋଟାଲ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେଉଁଠୁ କେଉଁ ଯାଏଁ ହେବ ନା ଏଇଠୁ ଏଇ ଯାଏଁ ହେବ। ତ ଏଇ ବଡ଼ ଲାଇନଟାରୁ ଯଦି ଛୋଟ ଲାଇନ୍ ମାଇନସ୍ କରିବି, ମୋତେ ଏତିକି ଜିନିଷ ମିଳିବ ନା, ଯେଉଁଟାକି ଆମର ଦରକାର। ତ ଏଇଠୁ ମୁଁ R2 କାଢ଼ିବି। କେମିତି କାଢ଼ିବି ନା pi R2 square is equal to R2 ମାନେ କ'ଣ? ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଏଠି ସାଇଡ଼୍ ଲେଖିଦେଉଛି, କାଳେ ଜାଣିପାରିବନି। ଛୋଟ ବୃତ୍ତର, ଛୋଟ ବୃତ୍ତ ବା ଭିତର ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2। ଆଚ୍ଛା, ତ ପାଇ R2 square, ତ that's implies R2 square ମାନେ ପାଇଟାକୁ ଆମେ ସେପଟକୁ ନେବା, 3388 divided by 7 into 22, ଉପରେ ରହିବ ଗୋଟେ 7, ତ 7 7 କଟିଲା। ଉପରେ ଏଇ ଯେଉଁ ଲୋକଟା ଦେଖୁଛ, ଏଟା 11 ଦ୍ୱାରା ବିଭାଜ୍ୟ ହେବ। କେମିତି ମୁଁ ଜାଣିଲି? ସେଇଟା ତ ବିଭାଜ୍ୟତା ସୂତ୍ରରେ କହିଛି। ତ ଏଇଟା କଲେ ଆସିବ ଆମର 308 ହେଲା। 11 ଏଇଟା ଡିଭାଇଡ଼ କଲେ ଏତିକି ଆସିବ। ତାପରେ ପୁଣି 2କୁ ବି କାଟିଦେଲେ ସେଥିରେ ଆମର ଆସିବ 150, 154 ନା 150, ହଁ 154, ଠିକ୍ ଅଛି। ତ ଏଠି R2 square ଯଦି ମୋତେ ମିଳିଗଲା, ଆମକୁ R2 ମିଳିବ 154ର, ଗୋଟେ ମିନିଟ୍, ମୋତେ ଲାଗୁଛି ଏଇଟା 144 ହେବ। ଟିକେ ଟିକେ କେଉଁଠି କାଲକୁଲେସନ୍ ମିଷ୍ଟେକ୍ ହେଇଥିବ, କିନ୍ତୁ ମୁଁ 144 ମୋତେ ଲାଗୁଛି ଆନ୍ସର୍। 144, 144, 144, ମୋତେ ଲାଗୁଛି ଏଇଠି କାଲକୁଲେସନ୍ ଭୁଲ କରିଛି। 33888 into 7, 11 କାଟିଲେ 3, ଠିକ୍ ଅଛି। ତ ଦେଖ, ମୁଁ ତୁମକୁ ଯେଉଁ ପ୍ରୋସେସ୍ କହିଲି, ପ୍ରୋସେସଟା ସେମ୍ ହିଁ ଅଛି, କେବଳ ଟିକେ ପ୍ରୋବ୍ଲେମ୍ ହେଲା କାଲକୁଲେସନ୍ ସହିତ। ତ କାଲକୁଲେସନ୍ ମୁଁ ହୋପ୍ କରୁଛି ତୁମେ ଟିକେ ଚେକ୍ କଲେ ଜାଣିଯିବ ଆକ୍ଚୁଆଲି ମିଷ୍ଟେକ୍ଟା କେଉଁଠି ହେଇଛି, କାହିଁକିନା ଡାଇରେକ୍ଟ ଏମିତି କାଲକୁଲେସନ୍ କଲାବେଳେ ଟିକେ ଟିକେ ମିଷ୍ଟେକ୍ ହେଇଯାଏ।
ତ ଏଇଠି କାଲକୁଲେସନ୍ ଚେକ୍ କରିବ, ଦେଖିବ R2 ଯେତିକି ଆସିବ। ଆନ୍ସର୍ ମୁଁ ଅଲମୋଷ୍ଟ ବାହାର କରିସାରିଲିଣି। ଆମର ଯେଉଁ ଫାଇନାଲ୍ ଆନ୍ସର୍ ଆସିବ, ଅତଏବ ରାସ୍ତାର ପ୍ରସ୍ଥ ସେଟା କ'ଣ କରିବ ନା R1 minus R2। ଆଉ R1 ଆମର ଅଲରେଡ଼ି ମିଳିସାରିଛି କେତେ? R1 ମିଳିସାରିଛି 16 ମିଟର। R1 ମିଳିସାରିଛି 16 ମିଟର। ତ ଏଇଠୁ ଯେଉଁ ଆନ୍ସର୍ଟା ଆସିବ, ସେଇଟା ଆଣିକି ଡାଇରେକ୍ଟ ଏଇଠି ପୁଟ୍ କରିଦେବ, ହେଲା। ତୁମକୁ ଖାଲି ଗୋଟେ କାଲକୁଲେସନ୍ ମିଷ୍ଟେକ୍ ଚେକ୍ କରିକି ଏଇ ଜିନିଷଟା ଆଣିକି ଏଠି ପୁଟ୍ କରିବାର ଅଛି। ଏତିକି ହେଲା ଜିନିଷ। ତ ଆମର ତାହେଲେ ଫିନିଶ୍ ହେଇଗଲା 18 ନମ୍ବର ଯାଏଁ। ନେକ୍ସଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା 19 ନମ୍ବରରୁ।